ଅନୁଷ୍ଠିତ ହୋଇଛି ଜଗତସିଂହପୁର ଜିଲ୍ଲାର ପ୍ରତିଷ୍ଠା ଦିବସ। ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଶିଳ୍ପ ଦକ୍ଷତା ବିକାଶ ମନ୍ତ୍ରୀ ଶ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ। କାର୍ଯ୍ୟକ୍ରମ ଅବସରରେ ସେ କହିଥିଲେ ଯେ ଜଗତସିଂହପୁର ଜିଲ୍ଲା ନୌବାଣିଜ୍ୟରେ ବିଶ୍ୱ ପ୍ରସିଦ୍ଧ। ସ୍ୱାଧୀନତା ସଂଗ୍ରାମୀ ଇତିହାସରେ ମଧ୍ୟ ଆମ ଜିଲ୍ଲାର ସ୍ୱାଭିମାନ ଅଛି ଓ ଅଳକା ଆଶ୍ରମର ଅବଦାନ ରହିଛି। ଶିଳ୍ପର ବିକାଶରେ ଜଗତସିଂହପୁର ଜିଲ୍ଲା ବିକାଶ ହେବ ଏବଂ ରାଜ୍ୟ ସରକାରଙ୍କ ସମୃଦ୍ଧ ଓଡ଼ିଶା ସ୍ୱପ୍ନକୁ ସାକାର କରିବ। ଶିକ୍ଷା, ସ୍ୱାସ୍ଥ୍ୟ, ପର୍ଯ୍ୟଟନ ଓ ଗମନାଗମନ କ୍ଷେତ୍ରରେ ଜିଲ୍ଲାର ଉନ୍ନତି ପାଇଁ ରାଜ୍ୟ ସରକାର ଗୁରୁତ୍ୱ ଦେଇ ଆସୁଛନ୍ତି। ଜିଲ୍ଲା ବିକଶିତ ହେଲେ ଓଡ଼ିଶା ବିକଶିତ ହେବ। ଏଥିପାଇଁ ଆମେ ସମସ୍ତେ ସଂକଳ୍ପ ନେବା ଓ ଆମ ଜିଲ୍ଲାକୁ ଆଗେଇ ନେବା ବୋଲି ମନ୍ତ୍ରୀ ଆହ୍ୱାନ ଦେଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଜଗତସିଂହପୁର ବିଧାୟକ ଶ୍ରୀ ଅମରେନ୍ଦ୍ର ଦାସ କହିଥିଲେ ଯେ ରାଜ୍ୟ ସରକାର ସର୍ବଦା ଜିଲ୍ଲାର ଉନ୍ନତି ଓ ପ୍ରଗତି ପାଇଁ ଚେଷ୍ଟିତ। ଇତିହାସରେ ଜିଲ୍ଲାର ଅଳକା ଆଶ୍ରମ ଓ ବରପୁତ୍ରମାନଙ୍କ ଅବଦାନ ଚିରସ୍ମରଣୀୟ। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, କ୍ରୀଡ଼ା ଓ ପର୍ଯ୍ୟଟନ ଭଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ଜିଲ୍ଲା ସଦାସର୍ବଦା ଆଗରେ ରହିଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଓ ଅନ୍ୟାନ୍ୟ ଅତିଥିମାନଙ୍କ ଦ୍ୱାରା ଆଦିପତ୍ରର ଉନ୍ମୋଚନ ହୋଇଥିଲା। ଜିଲ୍ଲା ଉପରେ ଆଧାରିତ ଏକ ସୁନ୍ଦର କ୍ଷୁଦ୍ର ଚଳଚ୍ଚିତ୍ର ପ୍ରଦର୍ଶନ କରାଯାଇଥିଲା। ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ ମୁଖ୍ୟ ଅତିଥି ଓ ଅନ୍ୟାନ୍ୟ ଅତିଥିମାନଙ୍କ ପାଖରେ ପୋଡ଼ପିଠା, ମାଣ୍ଡିଆ ପୋଡ଼ପିଠା ଉପସ୍ଥାପନା କରିଥିଲେ ଓ ଅତିଥିମାନେ ଏହାକୁ କାଟି ଜିଲ୍ଲାର ଜନ୍ମଦିବସ ପାଳନ କରିଥିଲେ। କାର୍ଯ୍ୟକ୍ରମରେ ଜଗତସିଂହପୁରର ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଜ୍ୟୋତିଶଙ୍କର ରାୟ ସ୍ୱାଗତ ଭାଷଣ ଦେବା ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀମତୀ ପ୍ରତୀଚି ତନୟା ମହାନ୍ତି ଧନ୍ୟବାଦ ଅର୍ପଣ କରିବା ସହ ମଞ୍ଚ ପରିଚାଳନା କରିଥିଲେ।
ଜିଲ୍ଲାର ଆଜି ପ୍ରତିଷ୍ଠା ଦିବସ। ଆଜି ଜଗତସିଂହପୁର ଜିଲ୍ଲାର ପ୍ରତିଷ୍ଠା ଦିବସ ଅବସରରେ ସମଗ୍ର ଜିଲ୍ଲାବାସୀଙ୍କୁ ମୁଁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆମ ଜିଲ୍ଲା ଏକ ସ୍ୱତନ୍ତ୍ର ଜିଲ୍ଲା, କିନ୍ତୁ ଆମ ଜିଲ୍ଲାରେ ଯେଉଁଭଳି ଭାବରେ ଆମେ ଆଗକୁ ଯିବା କଥା, ଆଜି ଆମେ ସେ ସ୍ଥାନରେ ପହଞ୍ଚି ପାରିନାହାନ୍ତି। ଆମ ପାଖରେ ସବୁ ସମ୍ଭାବନା ଥାଇ ମଧ୍ୟ। କିନ୍ତୁ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଏ 2 ବର୍ଷ ଭିତରେ ଆମର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଇଏ କ୍ଷେତ୍ରରେ ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି ଏବଂ ଯାହା ଦୀର୍ଘ ଦିନ ଭିତରେ ହେଇନଥିଲା, ନିଶ୍ଚିତ ଭାବରେ ଆମେ ସେସବୁର ବ୍ୟବସ୍ଥା ସରକାର କରିଛନ୍ତି। ଆମର ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଗମନାଗମନ କ୍ଷେତ୍ରରେ ହେଉ, ଏଠି ଇଞ୍ଜିନିୟରିଂ କଲେଜ କଥା, ମେଡ଼ିକାଲ କଲେଜ କଥା ହେଉ କିମ୍ବା ୟୁନିଭର୍ସିଟିର କଥା ହେଉ କିମ୍ବା ବିଭିନ୍ନ ରୋଡ଼ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କଥା ହେଉ, ଏୟାରପୋର୍ଟ କରିବା କଥା ହେଉ, ଯଦି ଏସବୁକୁ ଦେଖିବେ, ଏସବୁ ବହୁ ପୂର୍ବରୁ ଚିନ୍ତା କରିବାର ଥିଲା। କିନ୍ତୁ ବିଳମ୍ବରେ ହେଉ ପଛେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା, ଆମ ଜିଲ୍ଲାରେ ପ୍ରତିଷ୍ଠା କରିବା ପାଇଁ ଅନୁମୋଦନ ଦେଇଛନ୍ତି। ଏବଂ ଆମର ଲକ୍ଷ୍ୟ ଜଗତସିଂହପୁର ଜିଲ୍ଲାକୁ ବିକାଶ କ୍ଷେତ୍ରରେ ଆଗକୁ ନେବା ପାଇଁ, ଆମ ଜିଲ୍ଲା ଶିକ୍ଷା କ୍ଷେତ୍ରରେ ଆହୁରି ଆଗକୁ ବଢ଼ୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସୁ ଏବଂ ବିକଶିତ ଓଡ଼ିଶାର ପ୍ରମୁଖ ଯୋଗଦାନ ଜଗତସିଂହପୁର ଜିଲ୍ଲାର ରହୁ। ଜଗତସିଂହପୁର ଜିଲ୍ଲା ବିକାଶ ହେଲେ ଯାଇ ବିକଶିତ ଓଡ଼ିଶା ଗଠନ ହୋଇପାରିବ। ସେ ଉଦ୍ଦେଶ୍ୟ ନେଇକି ଆମେ ସମସ୍ତେ କିଭଳି ଭାବରେ ଜିଲ୍ଲାବାସୀ କାନ୍ଧକୁ କାନ୍ଧ ମିଶାଇ କାମ କରିବା ଏବଂ ଆମ ଜିଲ୍ଲାକୁ ଆଗକୁ ନେବା, ସେ ସଂକଳ୍ପ ଆଜି ନେବା ଏବଂ ଜିଲ୍ଲାକୁ ଗୋଟେ ବିକଶିତ ଜିଲ୍ଲା ଭାବରେ ଗଠନ କରିବା।
ସ୍ୱାଭିମାନୀ ମାଟିର ପୁଅ ହିସାବରେ ଆମେ ସେ ଦିନକୁ ଭୁଲିନୁ। ମୁଁ କଲେଜରେ ପଢ଼ୁଥିଲି, ପ୍ରବାଦ ପୁରୁଷ ବିଜୁବାବୁ ଆସିଥିଲେ, ଆମରି ଘର ପାଖରେ ହେଲିପ୍ୟାଡ଼ରେ ଓହ୍ଲେଇଥିଲେ। ସେଦିନ ମୁଁ ଉପସ୍ଥିତ ଥିଲି। ତାଙ୍କୁ ଯେଉଁଭଳି ଭାବରେ ଏ ଜଗତସିଂହପୁରବାସୀ ସ୍ୱାଗତ କରିଥିଲେ, ତା ପୂର୍ବରୁ ମୁଁ କେବେ ଦେଖିନାହିଁ କି ଆଗାମୀ ଦିନରେ କ'ଣ ହେବ ମୁଁ କହିପାରିବି ନାହିଁ। ଏବଂ ସେଥିରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ଥିଲା ସ୍ୱର୍ଗତ ବିଷ୍ଣୁବାବୁଙ୍କର। ଯେଉଁ ବିଷ୍ଣୁବାବୁ ସିଧାସଳଖ କହିଥିଲେ, ଯଦି ଜଗତସିଂହପୁର ଜିଲ୍ଲା ନ ହୁଏ ମୁଁ ବିଧାୟକ ପଦରୁ ଇସ୍ତଫା ଦେଇଦେବି। ତେଣୁ ଏ ମାଟିର ଜଣେ ଯୋଗଜନ୍ମା ହେଉଛି ବ୍ୟକ୍ତି ଆଜି ଆମ ସହିତ ନାହାନ୍ତି, କିନ୍ତୁ ସବୁଦିନ ପାଇଁ ଏ ମାଟି ସହିତ ଜଡ଼ିତ ହେଇ ଅଛନ୍ତି, ଆମ ସମସ୍ତଙ୍କ ହୃଦୟରେ ଅଛନ୍ତି। ତେଣୁ ଆମେ ଜଗତସିଂହପୁର ଜିଲ୍ଲା 33 ବର୍ଷରେ ପହଞ୍ଚିଛି। ଆମେ ଯେଉଁ ଜାଗାରେ ପହଞ୍ଚିବା କଥା ଆମେ ସେଇ ଜାଗାରେ ପହଞ୍ଚି ପାରିନୁ। ଆମେ ଯଦି ସତକୁ ସ୍ୱୀକାର କରିବା, ଆଗକୁ ବଢ଼ିପାରିବା। ତେଣୁ ଏଥିରେ ଆମେ ଆଗକୁ ବଢ଼ିବା ପାଇଁ ଆପଣ ସମସ୍ତଙ୍କର ସହଯୋଗ ଦରକାର। ଆମେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ଆପଣଙ୍କର ଚାଷଠାରୁ ଆରମ୍ଭ କରି ଶିଳ୍ପଠାରୁ ଆରମ୍ଭ କରି ଏମ୍ପ୍ଲୟମେଣ୍ଟ, ଏସବୁ କ୍ଷେତ୍ରରେ ଆମେ ମିଳିମିଶିକରି କାମ କରିବା, ଆମ ଅଞ୍ଚଳର ସମସ୍ୟାର ଦୂରୀକରଣ କରିବା।